ଏଇ ଲୋକଟା ବୁଦ୍ଧିରେ ପଡି ତମେ ମୋ ରାସ୍ତାରେ ଛିଡା ହଉଛ। ଜାଣିଛ ଏଇ ବେଇମାନ ମୋର କି କ୍ଷତି କରିଛି? ଏଇ ମୋ ଇଜ୍ଜତ ନେଇଛି, ଆଦିତ୍ୟ ନିର୍ଦ୍ଦୋଷ।
କୋର୍ଟରେ ପହଞ୍ଚି ଆଦିତ୍ୟକୁ ନିର୍ଦ୍ଦୋଷ କରିବା ପାଇଁ ଆମକୁ କେହି ରୋକି ପାରିବେନି। ଆମେ ଅଳ୍ପ ତ ଯିବୁ। ଏ ତମସ, ଆସ ଆସ।
ଏଇ, ମୁଁ କହୁଛି ମାନେ ତମସା ମ୍ୟାଡାମ କୋର୍ଟକୁ ଯାଇପାରିବନି କି ସେ ସାଲା ଆଦିତ୍ୟ ମହାପାତ୍ର ସପୋର୍ଟରେ କୋର୍ଟରେ ସାକ୍ଷୀ ଦେଇପାରିବନି।
ମୁଁ ତ ସାମାନ୍ୟ, ଦୁନିଆରେ କୌଣସି ଶକ୍ତି ନାହିଁ ମୋ ମୁହଁଟାକୁ ଆଜି ବନ୍ଦ କରିଦେବ। କୋର୍ଟରେ ଛିଡା ହେଇ କହିବି ଆଉ ତତେ ବରବାଦ।
ଏଇ! ତୋ ତଣ୍ଟି ଚିପି ଖତମ କରିଦେବି। କେବଳ ମଙ୍ଗରାଜ ବାବୁର ବେଟି ଅଛି ବୋଲି ତତେ ଛାଡ଼ିଦେବି। ଏ ମଙ୍ଗରାଜ ବାବୁ, ଏଟାକୁ ନେଇକି ଯା।
ମୋ ଝିଅକୁ ଛାଡ଼ କହୁଛି।
କହିଲା ମୋ ଝିଅ।
ତୋ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ।
ବେଦିରେ ବସି ବାହାଲା ଭଳିଆ କହୁଛି ମୋ ସ୍ତ୍ରୀ। ଛାଡ଼ କହୁଛି।
ବାହା ହେଲା ପରେ ଝିଅ ତା ସ୍ୱାମୀର, ବାପାର ନୁହେଁ। ଚୁପଚାପ ଚାଲି ଯାଉ ଏଠୁ, ତା ନହେଲେ ମୋ ପାଟି କଥା କହିବନି, କଥା କହିବ ମୋ ହାତ।
ସାଲା ज्यादा बकवास କରୁଛୁ ବେ ସାଲା।
ଏ ବେଇମାନ, ତୁ ମୋ ନାଁରେ ମିଛ କହି ମତେ ଜେଲ ପଠେଇଥିଲୁ ନା? ଏବେ ଦେଖ, କେବଳ ତତେ ମାରିବା ପାଇଁ ମୁଁ ଜେଲର ପାଚେରୀ ଡେଇଁ ଚାଲି ଆସିଛି।
ସେ ଭୁଲ କର ନା, ଆଇନକୁ ଆଇନ ବାଟ ଯିବାକୁ ଦିଅ। ଏ अल्लाह, मैं बच गया, बच गया रे। ए बेईमान लल्ली खान बच गया। कौन मुझे बचाया? जीजाजी, जीजाजी, इधर आओ, इधर आओ, इधर आओ। ଏଇ ଲୋକଟା ତମ ବାଇ ହେବ ନା? ଇଏ ଜେଲରୁ ଖସି ଆସି ମତେ ମର୍ଡର କରିବା ପାଇଁ ଧମକ ଦଉଛି। ତମେ ତ ପୋଲିସ ବାଲା, ତମେ ଗୋଟେ କାମ କର, ଏଇଟାକୁ ଆରେଷ୍ଟ କରି ଭିତରେ ନେଇ ଟୁକି ଦିଅ। हर सोमवार को मंदिर जाता हूं, हर शुक्रवार को मस्जिद, हर महीने का आखिरी तारीख को इंसान होकर भी बन जाता हूं शैतान। इसीलिए मेरा नाम बेईमान, बेईमान लल्ली खान।
ତମସା, ତମେ କଣ କଲ? ମୋ ପାଇଁ ତମେ ଖୁନି ଆସାମୀ ହେଇଗଲ।
ଜଗନ୍ନାଥଙ୍କୁ ଯେ ଅବମାନନା କରି ମୋ ଇଜ୍ଜତ ନେଇଛି, ତାର ଏମିତି ମରିଯିବା ଉଚିତ।
ବାପା, ମୁଁ ଯୋଉ ଭୁଲ କରିଛି, ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଆପଣ ମୋତେ କ୍ଷମା କରିଦେବେ। ବାସୁ, ଜେଜେମା, ଆପଣମାନେ ସମସ୍ତେ ମୋତେ ଭୁଲିଯିବେ, ଭୁଲିଯିବେ ମୋତେ।
ଆଲୋ ନାତୁଣୀ ବୋହୂ, ଆଲୋ ତୁ ଏତେବେଳେ ଯାଏ କୋଉଠି ଥିଲୁ?
ଏଇ ଲଭଲି ମ୍ୟାଡାମ, ମୁଁ ବିଷ ଖାଇ ଦେଇଛି।
ହେ ବନ୍ଧୁ, ତୁ ମତେ କ୍ଷମା କରିଦେ ବନ୍ଧୁ, କ୍ଷମା କରିଦେ।
ଭାଇ, ଜେଲକୁ ଫେରି ଚାଲ। ତମକୁ ନିର୍ଦ୍ଦୋଷ ଭାବେ ଖଲାସ କରିବା ଦାୟିତ୍ୱ ହେଉଛି ମୋର।
ସମସ୍ତେ ସମସ୍ତଙ୍କ କଥା କହୁଛ, ମୋ କଥା ତ କେହି କହୁନ। ଯୋଉ ଖୁସି ପାଇଁ ଏଠିକି ଆସିଥିଲି, ସେ ଖୁସି ମୋର ହଠାତ୍ କୁଆଡ଼େ ଚାଲିଗଲା। ବାସୁ, ସ୍ୱୟଂ ଜଗନ୍ନାଥ ହେଇ ମୋ ପାଇଁ ଯାହା କରିଛ, ତମ ଋଣ ମୁଁ ଜୀବନରେ ଶୁଝି ପାରିବିନି। ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଲଭଲି ମ୍ୟାଡ଼ାମ, ଆପଣଙ୍କ ପାଇଁ ଯେତିକି ଦିନର ସମ୍ପର୍କ ଯୋଡ଼ିବାର ଥିଲା ଯୋଡ଼ିଦେଲି। ଏଥର ଭୁଲିଯିବ ମୋତେ।
ଆଲୋ କୁଆଡ଼େ ଚାଲିଗଲୁ ତୁ? ତୁ ମୋ ବାସୁଆକୁ ଛାଡ଼ି ଚାଲିଗଲୁ। ଉଠ ନୂଆ ନାତୁଣୀ ବୋହୂ, ଉଠ। ବାସୁଆରେ, ଆରେ ସମସ୍ତେ ତ ଛାଡ଼ି ଚାଲିଗଲେ, ମୁଁ ଆଉ ଏ ବୁଢ଼ୀଟା କାହିଁ ବଞ୍ଚି ରହିବି? ମୁଁ ବି ତାଙ୍କ ସାଙ୍ଗରେ।